ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଶ୍ରୀରାମ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ହଁ ଆଜ୍ଞା, ଏକ ସିଦ୍ଧ ଚୌପାଇ ଆଜି ଆମେ ପଢ଼ିବା, ଯାହା ଆପଣଙ୍କୁ ପଣ୍ଡିତ କରିଦେବ। ହଁ ଆଜ୍ଞା, ସମସ୍ତ ଅଜ୍ଞାନତା ନଷ୍ଟ ହୋଇଯିବ। ତ ଚୌପାଇଟି ହେଉଛି, ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ। ନିର୍ଣ୍ଣୟ ସକଳ ପୁରାଣ ବେଦ କର, କହଉଁ ତାତ ଜାନହି କୋବିଦ ନର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହଁ ଆଜ୍ଞା, ଭଗବାନ ଶ୍ରୀରାମଜୀ ନିଜେ କହୁଛନ୍ତି, ହେ ଭାଇ, ପରହିତ ପରି ଧର୍ମ ନାହିଁ କି ପର ପୀଡ଼ନ ପରି ପାପ ନାହିଁ। ହେ ବତ୍ସ, ସକଳ ବେଦ ଏହା ହିଁ ନିର୍ଣ୍ଣୟ କରନ୍ତି ଯାହା ମୁଁ ତୁମକୁ କହିଲି। ଏହା ପଣ୍ଡିତମାନେ ଜାଣନ୍ତି। ଆପଣମାନେ ମଧ୍ୟ ପଣ୍ଡିତ ହେଇଯାଆନ୍ତୁ। ଧନ, ଯୌବନ ଏବଂ ପାହିଆ ବା ବଡ଼ ପୋଜିସନରେ ରହିକି ଆମେ ଅନ୍ୟକୁ ଯଦି କଷ୍ଟ ଦେଉଛୁ, ତାହେଲେ ପାପ ବଢ଼ିଯିବ। ପାପ ବଢ଼ିଲେ ଶରୀରରେ ରୋଗ ବଢ଼େ। ଆଜ୍ଞା, ଗୋଟେ ରୋଗକୁ ଔଷଧ ଦେବା ପାଇଁ କାହାରି ପାଖରେ ଯେତେ ବଡ଼ ଧନୀ ହଉ ପଛେ ପଇସା ବହୁତ ଅଭାବ ହେଇଯାଏ। ଏହାର ବହୁତ ପ୍ରମାଣ ଆପଣ ଜାଣିଥିବେ। ତେଣୁକରି ଶରୀରରେ ରୋଗ ନ ବଢ଼ୁ, କାହିଁକିନା ପାପର ହିଁ ରୋଗର ସୃଷ୍ଟି। ଦେଖନ୍ତୁ, ଶରୀର ଅଛି, ନଷ୍ଟ ହେବ, କିନ୍ତୁ ଜୀବନରେ ଯଦି ଶାନ୍ତି ପାଉଛନ୍ତି ତାହେଲେ ଅଧର୍ମ କରନ୍ତୁ ନାହିଁ, ପରକୁ ପୀଡ଼ା ଦିଅନ୍ତୁ ନାହିଁ। ଭଗବାନ ସ୍ୱୟଂ କହିଛନ୍ତି, ଯଦି ଶ୍ରୀରାମଜୀଙ୍କୁ ଭଲ ପାଉଛନ୍ତି, ନିଜେ ମଧ୍ୟ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ କଥାଟି ସମସ୍ତଙ୍କୁ ପ୍ରେରଣ କରନ୍ତୁ ଯେ ଜୀବନରେ କେହି କାହାକୁ ନିଜର ବାଣୀ କି କାର୍ଯ୍ୟରେ ପୀଡ଼ା ନ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁ, ସମସ୍ତଙ୍କୁ ପ୍ରଣାମ।